ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ମୋର ଡମ୍ବୁରୁସାରା ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ଥିବା ମୋର ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ ନମସ୍କାର। ମୁଁ ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆସନ୍ତୁ ଆମେ ଆଜିର ବାକ୍ୟକୁ ଧ୍ୟାନ କରିବା। ଆଉ ଆଜିର ବାକ୍ୟ ହେଉଛି ନୂତନ ନିୟମ ପ୍ରଥମ ଯୋହନ 1 ପର୍ବର ଆମେ 9 ପଦରେ ଆମେ ଧ୍ୟାନ କରିବା। ଆଉ ଏପରି ଲେଖା ହୋଇଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଏଠାରେ ବାକ୍ୟ କହୁଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ଯଦି ଆମ୍ଭେମାନେ ଅନେକ ପାପ କରୁଅଛୁ, ଅନେକ ବ୍ୟଭିଚାର କରୁଅଛୁ, ଅନେକ ଖରାପ ଦୃଷ୍ଟି କରୁଛୁ, ଅନେକ ଚିନ୍ତାଧାରା କରୁଛୁ, ଅନେକ କଥାବାର୍ତ୍ତା କରୁଛୁ, ଅନେକ ନରହତ୍ୟା ପାପ କରୁଛୁ, ଏ ପ୍ରତ୍ୟେକ ପାପକୁ ଆମେ ସ୍ୱୀକାର କରିବା ଯେ ମୁଁ ପାପ କରୁଛି, ମୁଁ ବ୍ୟଭିଚାର କରୁଛି। ଯଦି ଆମେ ପ୍ରତ୍ୟେକ ପାପକୁ ସ୍ୱୀକାର କରିବା, ଗ୍ରହଣ କରିବା ଯେ ମୁଁ ଭୁଲ କରିଅଛି, ମୁଁ ପାପ କରିଅଛି, ମୁଁ ଗୋଟେ ପାପୀ, ମୁଁ ଗୋଟେ ଅଯୋଗ୍ୟ, ମୁଁ ଅଧାର୍ମିକ, ଯଦି ଆମେ ପାପକୁ ସ୍ୱୀକାର କରିବା ବା ସ୍ୱୀକାର କରୁ, ଆଉ ଲେଖାଯାଉଅଛି, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ, ସେ ପ୍ରତ୍ୟେକ ପାପକୁ ଆମେ ଯେଉଁ ଯେଉଁ ଆମେ ପାପ କରିଅଛୁ, ବ୍ୟଭିଚାର କରିଛୁ, ସେ ପ୍ରତ୍ୟେକ ପାପକୁ କ୍ଷମା କରିବାକୁ, ଆଉ ଲେଖାଯାଉଛି, ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ, ସମସ୍ତ ଅଧର୍ମରୁ, ସମସ୍ତ ପାପ, ବ୍ୟଭିଚାର, ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ, ପ୍ରତ୍ୟେକ ପାପକୁ ଧୋଇବାକୁ, ପ୍ରତ୍ୟେକ ପାପକୁ କ୍ଷମା କରିବାକୁ, ଆଉ ଲେଖାଯାଉଛି, ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ସେ ପ୍ରତ୍ୟେକ ପାପକୁ ଆମେ ଯେଉଁ ଯେଉଁ ଆମେ ପାପ କରିଅଛୁ, ବ୍ୟଭିଚାର କରିଛୁ, ସେ ପ୍ରତ୍ୟେକ ପାପକୁ କ୍ଷମା କରିବାକୁ, ସମସ୍ତ ପାପ, ବ୍ୟଭିଚାର, ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ, ପ୍ରତ୍ୟେକ ପାପକୁ ଧୋଇବାକୁ, ପ୍ରତ୍ୟେକ ପାପକୁ କ୍ଷମା କରିବାକୁ, ଉଦ୍ଧାର କରିବାକୁ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି ବୋଲିକରି ଆମ୍ଭମାନଙ୍କୁ ଏହି ବାକ୍ୟ କହୁଛି। ଏହି ଛୋଟ ବାକ୍ୟ ଦେଇ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ ନମସ୍କାର। ଆମେନ୍।